ଭିଜିଲାନ୍ସ ଜାଲରେ ନୟାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ 1ର ନିର୍ବାହୀ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀ। ନିର୍ବାହୀ ଯନ୍ତ୍ରୀ ଶିଶିର ରଞ୍ଜନ ପୃଷ୍ଟିଙ୍କ ଠାରୁ 1,19,000 ଟଙ୍କା ଏବଂ ସହକାରୀ ଯନ୍ତ୍ରୀ ଗୋବିନ୍ଦ ସାହୁଙ୍କ ଠାରୁ 26,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଉଭୟ ଅଧିକାରୀ କିଛି ଠିକାଦାରଙ୍କ ଠାରୁ ଟଙ୍କା ନେଇ ବାହାରକୁ ଯାଉଥିବା ନେଇ ଖବର ପାଇଥିଲା ଭିଜିଲାନ୍ସ। ଯୋଜନା ଅନୁଯାୟୀ ସନ୍ଧ୍ୟାରେ ନିର୍ବାହୀ ଯନ୍ତ୍ରୀ ନିଜ ବୋଲେରୋ ଗାଡ଼ିରେ ସହକାରୀ ଯନ୍ତ୍ରୀଙ୍କୁ ନେଇ ଯାଉଥିବା ସମୟରେ ସ୍ଥାନୀୟ କଲେଜ ରୋଡରେ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ ଭିଜିଲାନ୍ସ ଅଧିକାରୀ। ଉଭୟ ଅଧିକାରୀଙ୍କୁ ଅଟକ ରଖି ପଚରାଉଚରା ଚଳାଇଥିଲା ଭିଜିଲାନ୍ସ ଟିମ୍। ଉଭୟ ଟଙ୍କା କେଉଁଠାରୁ ଆଣିଲେ ସେ ସମ୍ପର୍କରେ କୌଣସି ତଥ୍ୟ ଦେଇପାରୁନଥିବା ଭିଜିଲାନ୍ସ ଡିଏସ୍ପି କହିଛନ୍ତି।
ସନ୍ଧ୍ୟା ସମୟରେ ତାଙ୍କ ବାସଭବନରୁ ବାହାରି ଗଲାବେଳେ ରାସ୍ତା ଉପରେ ତାଙ୍କୁ ଅଟକାଇ ତାଙ୍କ ତଲାସି କରିଥିଲୁ। ତଲାସିରେ ବାହାରିଲା ଯେ 1,19,900 ଟଙ୍କା ସେ ନେଇକି ଯାଉଥିଲେ। ସେ କହିପାରୁନାହାନ୍ତି କେଉଁଠୁ ଆଣିଥିଲେ, ନିଜର ବୋଲି କହୁଛନ୍ତି। ତା ସହିତ ତାଙ୍କ ସହିତ ତାଙ୍କ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଗୋବିନ୍ଦ ଚନ୍ଦ୍ର ସାହୁ ମଧ୍ୟ ଥିଲେ ସେଇ ଗାଡ଼ିରେ। ତାଙ୍କଠାରୁ 26,330 ଟଙ୍କା ମଧ୍ୟ ବାହାରିଛି।